ସେ ଦେଇଛି ସେଇଟା ଅନ୍ତରେ ଦାରୁଣ ଆଘାତ। ପୋଷଣ ଦେଇଛି କନ୍ୟାକୁ ମୋହର। ମୁଇଁ ମଧ୍ୟ ଚାହେଁ ପ୍ରତିଶୋଧ ରେ, ମୁଇଁ ମଧ୍ୟ ଚାହେଁ।
ଏସୟ ଅଛ, ତୁମକୁ ସେ ଦେଇଛି ଦାରୁଣ ନିର୍ଯାତନା। ନେବି, ନେବି ସେହି ଅପମାନର ଚରମ ପ୍ରତିଶୋଧ। ଛାର ଗୋଟାଏ ଦାନବ ବିହିବ କଷଣ ନାଇଁ ଅଛା ନାଇଁ, ନିଶ୍ଚୟ ବାନ୍ଧି ଆଣି ପକାଇବି ତୁମର ପାଦ ତଳେ। ଆଉ ନେବି ତୁମ ଅପମାନର ଚରମ ପ୍ରତିଶୋଧ। ଛାର ସେ ଦାନବ କଷଣ ବିହିବ ରାଜା ଦକ୍ଷ ପ୍ରଜାପତି ହେ। ତ୍ରିପୁରେ ଯାହାଙ୍କୁ ଦିଅନ୍ତି ସମ୍ମାନ ଜାମାତା ଛାର ଶ୍ରୀପତି ହେ, ଭୀତି ଦେଖାଏ ରହି ମାତ୍ର ବୁଦ୍ଧ ପିତାମହ ପାଇଁ ହେ, ଭୀତି ଦେଖାଏ। ନ ଛାଡ଼ିବି ତାକୁ, ଫାଡ଼ିଦେବି ବୁକୁ, କୁକୁର ପରି ବାନ୍ଧିବି। ଛାଡ଼ିବି ତାକୁ, ଫାଡ଼ିଦେବି ବୁକୁ, କୁକୁର ପରି ବାନ୍ଧିବି। ଘୋଷାରି ଘୋଷାରି ଆଣିବି ତାକୁ, ମନେ କିସ ଅଛି ଭାବି, ରଖିଯିବ ତା ବଳ ଆତେ ହୋଇବ ସେଠା ବିଫଳ ହେ, ରଖିଯିବ ତା ବଳ।
ଏବେ ସାଥିରେ ନେଇଯାଅ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର। ଦିଅ ଦିଅ ଆମ୍ଭ ଅପମାନର ଚରମ ପ୍ରତିଶୋଧ। ଆଉ ତାକୁ ବନ୍ଧେଇ ଦିଅ ମୋହର ଚରଣେ। ମୁଁ ତାକୁ କଠୋର ଦଣ୍ଡରେ ଦଣ୍ଡିତ କରିବି। ହଁ, କଠୋର ଦଣ୍ଡ।
ଆରେ ଆସୁଛି ଅଛ।
ପିତା, ପିତା, ସବୁ କିଛି ସରିଗଲା ପିତା, ସବୁ କିଛି ସରିଗଲା।
କଣ ହେଇଛି? ତୁ ଏପରି ବ୍ୟସ୍ତ ବିବ୍ରତ ହେଇକି ଦୌଡୁଛୁ କଣ ପାଇଁ?
ପିତା, ଆନନ୍ଦ ବନେ ସବୁ ଭଗ୍ନୀ ଯାଇଥିଲୁ ନଦୀକୁ ସ୍ନାନ ପାଇଁ।
ଆଚ୍ଛା।
ହେଲେ ହଠାତ୍ ହଠାତ୍ ଗଜା ଅଜଣା ଅଶୁଣ ବଳ ନଦୀ ଜଳରେ ଭାସି ଯାଉଥିଲା। ସତୀ ଆମର କାନି ପଣତରେ ବାନ୍ଧି ରଖିଲା। ଆଉ ସାନ ବାପା ନାରଦ କହିଲେ, ସେ କାଳେ ସେ ଲଙ୍ଗଳା ଜଟିଆର ରୁଦ୍ର।
ନା।
ଆଉ ସାନ ବାପା ନାରଦ କହିଛନ୍ତି, ସେ କାଳେ ସେ ଲଙ୍ଗଳା ଜଟିଆ ମହାଦେବଙ୍କୁ ବିବାହ କରିବ।
କଣ କହିଲୁ କହୁଛ? କଣ କହିଲୁ ତୁ? ମୋ କଥାକୁ ଅସ୍ୱୀକାର କରି ଏ ପାଷାଣ୍ଡୀ ସତୀ ନଦୀରେ ଭାସି ଯାଉଥିବା ସେ ଶିବଙ୍କର ରୁଦ୍ରାକ୍ଷକୁ ଜାବୁଡ଼ି ଧରିଛି ଆଉ ବିବାହ କରିବାକୁ ପଳାଇଛି ମୋର ସେ ନାରଦ କଥାରେ। ମୁଁ ତାକୁ କେବେ ନ କରିବି କ୍ଷମା। ଯାଅ ପୁଷ୍ୟ, ଶୀଘ୍ର ଯାଇ ସତୀକୁ ମୋ ନିକଟକୁ ପଠାଇ ଯାଅ ଶୀଘ୍ର।
ପିତା, ଆପଣ ମତେ ଡାକୁଥିଲେ?
ହଁ, ତୋତେ ଡକାଇ ପଠେଇଥିଲି। କୁହ ସତୀ, ତୋ ଭଗିନୀମାନଙ୍କ ସହିତ ଯାଇଥିଲ ନଦୀକୁ ସ୍ନାନ କରିବାକୁ?
ହଁ ପିତା, ଯାଇଥିଲି ମୁଁ ଭଗ୍ନୀମାନଙ୍କ ସହିତ ଗଙ୍ଗା ନଦୀ ସ୍ନାନ କରିବା ପାଇଁ।
କୁହ, ସେ ନଦୀରେ ଭାସି ଯାଉଥିବା ଶିବଙ୍କର ରୁଦ୍ରାକ୍ଷକୁ ତୋ ସାଉଁଟି ରଖିଛ? କୁହ, କୁହ, ସେ ଶିବଙ୍କର ରୁଦ୍ରାକ୍ଷକୁ ତୋ ସାଉଁଟି ରଖିଛ?
ହଁ ପିତା, ମୁଁ ସେ ମାଳକୁ ମୋ ପୁରରେ ରଖି ପୂଜା କରୁଛି।
ବିବାହ କରିବ ସେ ଭୋଳାନାଥ ଶିବଙ୍କୁ?
ମୁଁ ବିବାହ କରିବି ସେଇ ଭୋଳାନାଥ ଶିବଙ୍କୁ, କାହିଁକି ନା ମୁଁ ତାଙ୍କୁ ମନ ପ୍ରାଣ ଦେଇ ଭଲ ପାଏ।
ନାଇଁ, ନାଇଁ ସତୀ, ନାଇଁ। ଯେଉଁ ଲଙ୍ଗଳା ଜଟିଆ ଶିବଟା ଦକ୍ଷ ତାଙ୍କ ମଥାରେ ମାରିଛି କୁଠାର, ତୁ ତାକୁ ବିବାହ କରିବୁ ନା? ନା, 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 ନା। ମୁଁ ଆଜି ତୋତେ ପଠାଇଦେବି ସେହି ସମୟ ନିକଟ। ମୁଁ ଆଜି ତୋତେ ମାରିଦେବି, ହଁ ହଁ, ମାରିଦେବି।
ସତୀ, ସତୀ, କୁହ, ସେ ଶିବଙ୍କର ରୁଦ୍ରାକ୍ଷକୁ କେଉଁଠି ଲୁଚାଇ ରଖିଛ? କୁହ, କୁହ, ସେ ଶିବଙ୍କର ରୁଦ୍ରାକ୍ଷ କେଉଁଠି ଲୁଚାଇ ରଖିଛ? ଦେ, ଦେଖୁଛି, ଦେ ସେ ଶିବଙ୍କର ରୁଦ୍ରାକ୍ଷ। ଦେଖୁଛି, ଦେଖୁଛି।
ମୁଁ ଆପଣଙ୍କ ହାତ ଧରୁଛି, ଆପଣଙ୍କୁ ନେଇ କହୁଛି, ଦୟାକରି ମୋତେ ମୋ ପ୍ରଭୁଙ୍କ ମାଳକୁ ଦେଇଦିଅନ୍ତୁ ପିତା, ମୋ ପ୍ରଭୁଙ୍କର ମାଳକୁ ମୋତେ ଦେଇଦିଅନ୍ତୁ। ହଁ ପିତା।
ନବ ସେଇ ଶିବଙ୍କର ରୁଦ୍ରାକ୍ଷ?
ହଁ ପିତା।
ନେ, ଦେ ସେଇ ଶିବଙ୍କର ର।
ଦିଅନ୍ତୁ। ଦିଅନ୍ତୁ।
ର।
ଆଦେଶ କରନ୍ତୁ ଅଛ।
ନେଇଯାଅ, ନେଇଯାଅ ଶନି। ଏ ପାପିନୀ କୁଳ କଳଙ୍କିନୀକୁ ନେଇ ଫିଙ୍ଗି ଦିଅ ସେଇ ଗଙ୍ଗା ନଦୀର ଗର୍ଭରେ। ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ଲିଭାଇ ଦିଅ ମୋ ମଥାରୁ କଳଙ୍କର କଳା। ନେଇଯାଅ, ନେଇଯାଅ।
ଆପଣ ବିଶ୍ୱାସ ଦିଅନ୍ତୁନି। କୁଆଡ଼େ ନେଇଯାଉଛୁ ତାକୁ? ଛାଡ଼ କହୁଛି। ଆରେ, ମୁଁ ପରା କହୁଛି ତାକୁ ଛାଡ଼। ମତେ ବଞ୍ଚେଇ ଦିଅ ମା, ତା ନହେଲେ ପିତା ମତେ ମୃତ୍ୟୁଦଣ୍ଡ ଦେବେ। ନାଇଁ ମା, କିଛି ହେବନି। ମୁଁ ଆସିଲି।
ଛାଡ଼ିଦିଅ, ଛାଡ଼ିଦିଅ ରାଣୀ। ଏ ପାପିନୀ କୁଳ କଳଙ୍କିନୀକୁ ତମେ ଛାଡ଼ିଦିଅ। ଆଜି ଶନି ନେଇ ତାକୁ ଫିଙ୍ଗି ଦେବ ସେଇ ଗଙ୍ଗା ନଦୀର ଗର୍ଭରେ। ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ଲିଭାଇ ଦେବ ମୋ ବଂଶରୁ କଳଙ୍କର କଳା।
କାହିଁକି ଶନି ନେଇ ଫିଙ୍ଗି ଦେବ ତାକୁ ଗଙ୍ଗା ନଦୀ?
ଏଇ ପାଷାଣ୍ଡୀ ଶନି, ଏଇ ପାଷାଣ୍ଡୀ ଶନି ମୋ ମଥାରେ ମାରିଲ କୁଠାର। ପୂଜା କରିବାକୁ ଯାଉଛି ସେଇ ଶିବଙ୍କର ରୁଦ୍ର।
ସ୍ୱାମୀ, ଶିବଙ୍କୁ ପୂଜା କରିବାର ତାର ଅଧିକାରଟା ଅଛି। ଆଉ ମୁଁ ମଧ୍ୟ ଦେବି ତାକୁ ସେଇ ଶିବଙ୍କ ପାରରେ।
ଛାଡ଼ିଦିଅ, ଛାଡ଼ିଦିଅ ରାଣୀ। ମୋ ରାସ୍ତାରେ କେବେ କଣ୍ଟା ହେବା ପାଇଁ କେବେ ଚିନ୍ତା କରନି। ଆଜି ଏ ପାଷାଣ୍ଡୀ ଶନିକୁ କେହି ରକ୍ଷା କରିପାରିବେ ନାହିଁ। ଉଡ଼ିଯାଅ, ଉଡ଼ିଯାଅ ମୋ ସାଙ୍ଗରୁ। ଶନି, ନେଇଯାଅ, ନେଇଯାଅ।
କଳଙ୍କିର ସତୀକୁ ତୁମେ କେବେ ହେଲେ ବଞ୍ଚାଇବା ପାଇଁ ଚେଷ୍ଟା କରିବ ନାହିଁ। ଯେ ଶନି ଆଜି ତାକୁ ନେଇ ଫିଙ୍ଗିଦେବ ସେଇ ଗଙ୍ଗା ନଦୀର ଗର୍ଭରେ, ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ଲିଭିଯିବ ମୋ ମଥାରୁ କଳଙ୍କର କଳାଟି। ଆଉ ଯଦି ତୁମେ ସେ କନ୍ୟା ସତୀଟାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ଭୁଲିଯିବି ତୁମେ ମୋର ମହାରାଣୀ ବୋଲି। କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି।
ନାରଦ, ମୋ କନ୍ୟାକୁ ରକ୍ଷା କର ନାରଦ। ସେ ଗ୍ରହରାଜ ନେଇ ଯାଇଛି ଗଙ୍ଗା ନଦୀରେ।
ମୁଁ ସବୁ ଜାଣିଛି। ମୋ କନ୍ୟା ସତୀକୁ ମୋ ଅଗ୍ରଜଙ୍କର ନିର୍ଦ୍ଦେଶ ସେଇ ଦୁଷ୍ଟ ଗ୍ରହରାଜ ଶନି ନେଇଯାଉଛି, ନିକ୍ଷେପ କରିବ ସେଇ ଗଙ୍ଗା ନଦୀ। ଆମ କନ୍ୟା ସତୀକୁ କେହି ହେଲେ ମାରିପାରିବେ ନାହିଁ କହୁଛ, କେହି ହେଲେ ମାରିପାରିବେ ନାହିଁ।
ତୁମେ ସତ କହୁଛ ନାରଦ? ମୋ କନ୍ୟା ସତୀ ମୁଁ ଆଉ ଥରେ ଫେରି ପାଇବି ନା?
ଓ ଭାଉଜ, ପାଟି କର ନାହିଁ। ମାରିପାରିବେ ନାହିଁ ଭାଉଜ, କେହି ମାରିପାରିବେ, କାରଣ ଆମ କନ୍ୟା ସାଧାରଣ ଦେବୀ ନୁହେଁ। ସେ ଯୋଗମାୟା ଶକ୍ତିରୁ ଜନ୍ମ ହୋଇଛି ମା, ସେ ଯୋଗମାୟା ଶକ୍ତିରୁ ଜନ୍ମ ହୋଇଛି। ତାକୁ କିଏ ମାରିବ?
ତୁମେ ସତ କହୁଛ? ତୁମେ ଯିବ ସେଇ ଗଙ୍ଗା ନଦୀ କୂଳକୁ?
ପାଟି କର ନାହିଁ, ପାଟି କଲେ ଘୋର ଅନର୍ଥ ହୋଇଯିବ। ଏ କଥା ରାଜା ଦକ୍ଷ ପ୍ରଜାପତି ଜାଣନ୍ତି ନା? ନାରାୟଣ ନାରାୟଣ ନାରାୟଣ।
ତୁଣ୍ଡ ବାହାଇ ମହାସହସ୍ର କୋଶ ଧୀର କଥାରେ ବାପଇ ବସ। ଗୋପନେ ଯିବା ଗଙ୍ଗା ସ୍ରୋତ ସତୀ, ଜାଣିବେ ନାହିଁ ଦକ୍ଷ ପ୍ରଜାପତି ଯେ ହୋଇଯିବା ସାବଧାନ ଯେ। କନ୍ୟା ସତୀ ପ୍ରାଣ କରିବା ରକ୍ଷଣ, ଏହା ଅଟେ ମୋ ବଚନ ଯେ। ମାରିବା ପାଇଁ ନାହିଁ କାହା ଶକ୍ତି, ଯୋଗ ମାୟା ସତୀ ଉତ୍ପତ୍ତି। ଯୋଗେଶ୍ୱରଙ୍କର ହେବ ଘରଣୀ, ବିଧାତା ପୁରୁଷ ଲିଖିଛି ଜାଣି ଯେ ଅନ୍ୟଥା ନୋହିବ କେବେ। ଶିବ ସତୀ ପ୍ରାଣ ଅଦ୍ଭୁତ ମିଳନ, ସତ୍ୟ କୁହେ ଆର୍ତ ତ୍ରାଣ ଯେ।
ମୋ ସତୀ ଯୋଗମାୟା ଅଂଶରୁ ଜାତ। ସେ କେବଳ ସେଇ ଭୋଳାନାଥକୁ ବିବାହ କରିବ। ତେବେ ମୁଁ ନିଶ୍ଚୟ ଯିବି ସେଇ ଗଙ୍ଗା ନଦୀ।
ଓହୋ ଭାଉଜ, ଜାଣିଦେବେ, ସମସ୍ତେ ଜାଣିଦେବେ।
ହଁ ନାରଦ।
ଚୁପ୍ ହେଇକି ଆସନ୍ତୁ।
ଲୁଚି ଲୁଚି ପଳେଇ ଯିବା।
ଚାଲ ଲୁଚି ଲୁଚି ଯିବା ଆଉ ମୋ ସତୀକୁ ସେଇ ଶିବଙ୍କ କରରେ ପ୍ରଦାନ କରି ଆସିବା।
ଟିକେ ଭାବିଛି ଦେଖନ୍ତୁ, ମା କାଳୀକୁ ଦେଖନ୍ତୁ।